ଝାରସୁଗୁଡ଼ାର ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଗତକାଲି ବିଳମ୍ବିତ ରାତିରେ ଅପହରଣ କରାଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏକ ଧଳା ବୋଲେରୋରେ 7-8 ଜଣ ଯୁବକ ନିର୍ବାହୀ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ନିଜ ସରକାରୀ ବାସଭବନରୁ ଅପହରଣ କରି ନେଇଥିଲେ। ଆଜି ଭୋରରୁ କେସିଙ୍ଗା ନିକଟରେ ଛାଡ଼ି ଫେରାର ମାରିଥିବା ବେଳେ ଶ୍ରୀ ପଟ୍ଟନାୟକ ନିଜେ କେସିଙ୍ଗା ଆଦର୍ଶ ଥାନାକୁ ଆସି ସବୁ ଜଣାଇଥିଲେ। କେସିଙ୍ଗା ଆଇଆଇସି ଅଶୋକ ମହାପାତ୍ର ଆଜି ଭୋରରୁ କେସିଙ୍ଗା ନିକଟରେ ଛାଡ଼ି ଫେରାର ମାରିଥିବା ବେଳେ ଶ୍ରୀ ପଟ୍ଟନାୟକ ନିଜେ କେସିଙ୍ଗା ଆଦର୍ଶ ଥାନାକୁ ଆସି ସବୁ କଥା ଜଣାଇଥିବା କେସିଙ୍ଗା ଆଇଆଇସି ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି।
ରାତି 1, 12:30ରୁ 1 ଭିତରେ ଥିବ।
ସାର୍, କିଛି ଦିନ ତଳେ ଆପଣଙ୍କର ଜେଇ ଜଣେ ସୁଇସାଇଡ୍ ମାନେ ମୃତ୍ୟୁବରଣ କରିଛନ୍ତି, ଏଇ କେସ୍ ସାଙ୍ଗେ କିଛି ଜଡ଼ିତ ଅଛି କି?
ନା, ସେ ପିଲା ଭଲ ପିଲା, ସେ ତା ସହିତ ସମ୍ପର୍କ କିଛି ନାହିଁ। ସିଏ ତାର ପାରିବାରିକ କ'ଣ ହେଇଛି, ତାର ପୋଷ୍ଟମର୍ଟମ ରିପୋର୍ଟ ଆସିନି, ତା ସମ୍ପର୍କ କିଛି ନାହିଁ।
ଆପଣ କ'ଣ ଭାବୁଛନ୍ତି, ଏଇଟା କାହାର ଶତ୍ରୁତା ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ମୁଁ ଜାଣିପାରୁନି, ମୁଁ ଆପଣ ତ ଆଲୋଚନା, ମୁଁ ଜାଣିପାରୁନି। ମୁଁ ତ କାହା ସହିତ ଶତ୍ରୁତା ନଥିଲା। ମନୋରଞ୍ଜନ ପଟ୍ଟନାୟକ, ଏକ୍ଜିକ୍ୟୁଟିଭ RD, ଝାରସୁଗୁଡ଼ା।
ସାର୍, ଆପଣ କେମିତି ଅପହରଣ କରାଗଲା?
ହାଁ?
କେମିତି ଅପହରଣ କରାଗଲା?
ମୁଁ ରାତିରେ ଶୋଇଥିଲି ମୋ କ୍ୱାର୍ଟରରେ ଏକୁଟିଆ। 7-8 ଜଣ ଯାଇକି, 5 ଜଣ ଯାଇକି ମୋତେ ଉଠେଇଲେ, ଛୁରୀ ଫୁରୀ ଦେଖେଇ ମୋତେ ଉଠେଇ ବନ୍ଧୁକ ଦେଖେଇଲେ, ସୋର୍ଡ଼ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, ଆଠ ଦେଇକି ଆମ ଗେଟ୍ ଦେଇକି ମୋତେ ନେଇଆଇଲେ ଇଆଡ଼କୁ। ମୁଁ ତ ଇଆଡ଼େ ଜାଣିନଥିଲି ଭଲକି। ତାପରେ ଆଣିକି ମୋତେ କହିଲେ ଚେକ୍ ଗୋଟେ ବହି ମୋର ଥିଲା, ଲେଖ ପଇସା ଦେ, 3 ଲକ୍ଷ ଦେ। ଲେଖିଦେଲି ମୁଁ। ଆଉ ତାପରେ ସେ ଯେତେ ଜାଣିଲେ 3 ଲକ୍ଷ ପଇସା ନେଇ ହେବନି, ସେଇଠୁ ସିଏ ତାପରେ କ'ଣ କଲେ, କହିଲେ ତୁ କଣ୍ଟ୍ରାକ୍ଟରକୁ ଲଗା, ମୋତେ ପଇସା ଦେବ। ଗୋଟେ କଣ୍ଟ୍ରାକ୍ଟରକୁ ଲଗେଇଲି, ସିଏ ବା କାହିଁ ମୋତେ ପଇସା ଦେବ? ମୁଁ କ'ଣ ତା ବନ୍ଧୁବାନ୍ଧବ କିଏ କାହିଁ ଟଙ୍କା 5 ଟଙ୍କା 50 ଟଙ୍କା ଦେବ କିଏ ରାଜି ନୁହେଁ। ସେ 3 ଲକ୍ଷ ମୋତେ କାହିଁ ଦେବ? ତଥାପି ସିଏ କହିଲେ ମୁଁ ଯାଉଛି। ଆଉ ସିଏ ଯଦି ଡେରି କଲା, ସେମାନେ ଭାବିଲେ ଯେ ପୋଲିସ ଆସିକି ତାଙ୍କୁ ଧରିବ।
ପୋଲିସକୁ କିଏ ଜଣେଇଲା ସାର୍?
ପୋଲିସକୁ କେହି ଜଣେଇ ନାହାନ୍ତି ଆମ ସେଠିକି, ମୁଁ ଜାଣିନି କିଏ ଜଣେଇଛି।
ଆପଣ କେତେବେଳେ ବୋଲେ କେଉଁ ପାଖରୁ?
ମୁଁ ଏଇଠୁ ମୋତେ କେସିଙ୍ଗା ପାଖରେ ଛାଡ଼ିଦେଲେ, ମୁଁ ଆସି କେସିଙ୍ଗା ପୋଲିସ ଷ୍ଟେସନରେ ରିପୋର୍ଟ କଲି।
ଆପଣ ଅଭିଯୋଗ ଏବେ କେଉଁଠି କରିଛନ୍ତି?
କରିନି, ଲିଖିତ ଦେଇନି, ଖାଲି ଭର୍ବାଲି କହିଥିଲି କେସିଙ୍ଗା।
କେଉଁଠି ଆପଣ କାହାର ଶତ୍ରୁତା ଥିଲା ନା କିଏ କ'ଣ ବୋଲି ଭାବୁଛନ୍ତି?
ନା, ଶତ୍ରୁତା ନଥିଲା ମୋର କୋଉଠି କାହା ସହିତ।
କିଏ ବୋଲି ଭାବୁଛନ୍ତି?
ମୁଁ ଜାଣିପାରୁନି କିଏ। ମୁଁ ଟିକେ ମାଇଣ୍ଡ କୁଲ୍ ହେଲେ ମୁଁ ଟିକେ କ'ଣ ଜାଣି ଷ୍ଟଡ଼ି କରିବାକୁ ପଡ଼ିବ, ମୁଁ ଜାଣିପାରୁନି।
କେସିଙ୍ଗାରୁ ମଧୁ ସିଧୁଙ୍କ ରିପୋର୍ଟ, ସମୟ ଲାଇଭ୍।